କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପରମୁନ୍। ରାତି ଆକାଶରେ ଚନ୍ଦ୍ର ଅତ୍ୟନ୍ତ ଉଜ୍ଜଳ ଦେଖାଯିବ। ପୂର୍ଣ୍ଣିମା ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଏବଂ ଅଧିକ ଉଜ୍ଜଳ ଦେଖାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର। ସେ ଅନୁସାରେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ସମୟରେ ଏବଂ ପୂର୍ଣ୍ଣିମା ସହିତ ମେଳ ଖାଇଲେ ତାକୁ ସୁପରମୁନ୍ ବୋଲି କୁହାଯାଏ। ପେରିଜ୍ ଶବ୍ଦ ଗ୍ରୀକ୍ ମୂଳ ପେରି ଏବଂ ଜିଓରୁ ଆସିଛି। ପେରି ଅର୍ଥ ନିକଟ ଏବଂ ଜିଓ ଅର୍ଥ ପୃଥିବୀ। ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟରେ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯାଏ। ଏପରି ମହାଜାଗତିକ ଘଟଣା ଦେଖିବା ପାଇଁ ଟେଲିସ୍କୋପ୍ କିମ୍ବା କୌଣସି ବିଶେଷ ଉପକରଣର ଆବଶ୍ୟକ ନାହିଁ। କେବଳ ସ୍ୱଚ୍ଛ ଆକାଶ ଏବଂ ସର୍ବନିମ୍ନ କୃତ୍ରିମ ଆଲୋକ ଦ୍ୱାରା ଏହାକୁ ଦେଖିହେବ। 6 ବର୍ଷ ଭିତରେ ଆଜି ସବୁଠୁ ବଡ଼ ସୁପରମୁନ୍ ଦେଖାଯିବ। ଆଜିର ସୁପରମୁନ୍ ଅନ୍ୟମାନଙ୍କ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯିବ। ଭାରତୀୟ ସମୟ ସନ୍ଧ୍ୟା 6ଟା 50ରେ ଚନ୍ଦ୍ର ପେରିଜ୍ ଅର୍ଥାତ୍ ନିକଟତମ ବିନ୍ଦୁରେ ପହଞ୍ଚିବ। ଏହା 9 ଘଣ୍ଟା ପରେ ଏହାର ଉଜ୍ଜଳତମ ସ୍ଥାନରେ ରହିବ। ମଧ୍ୟରାତ୍ରି ପରେ ଏହା ଶିଖରରେ ପହଞ୍ଚିବ। ଆଜି ସୁପରମୁନ୍ ପୃଥିବୀଠାରୁ 356,980 କିଲୋମିଟର ଦୂରରେ ରହିବ। 2019 ଫେବୃଆରୀ ପରେ ଚନ୍ଦ୍ର ଏଥର ପୃଥିବୀର ସବୁଠୁ ଅଧିକ ନିକଟତର ହେଉଛି। କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପରମୁନ୍। ରାତି ଆକାଶରେ ଚନ୍ଦ୍ର ଅତ୍ୟନ୍ତ ଉଜ୍ଜଳ ଦେଖାଯିବ। ପୂର୍ଣ୍ଣିମା ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଏବଂ ଅଧିକ ଉଜ୍ଜଳ ଦେଖାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର। ସେ ଅନୁସାରେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ସମୟରେ ଏବଂ ପୂର୍ଣ୍ଣିମା ସହିତ ମେଳ ଖାଇଲେ ତାକୁ ସୁପରମୁନ୍ ବୋଲି କୁହାଯାଏ। ପେରିଜ୍ ଶବ୍ଦ ଗ୍ରୀକ୍ ମୂଳ ପେରି ଏବଂ ଜିଓରୁ ଆସିଛି। ପେରି ଅର୍ଥ ନିକଟ ଏବଂ ଜିଓ ଅର୍ଥ ପୃଥିବୀ। ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟରେ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯାଏ। ଏପରି ମହାଜାଗତିକ ଘଟଣା ଦେଖିବା ପାଇଁ ଟେଲିସ୍କୋପ୍ କିମ୍ବା କୌଣସି ବିଶେଷ ଉପକରଣର ଆବଶ୍ୟକ ନାହିଁ। କେବଳ ସ୍ୱଚ୍ଛ ଆକାଶ ଏବଂ ସର୍ବନିମ୍ନ କୃତ୍ରିମ ଆଲୋକ ଦ୍ୱାରା ଏହାକୁ ଦେଖିହେବ। 6 ବର୍ଷ ଭିତରେ ଆଜି ସବୁଠୁ ବଡ଼ ସୁପରମୁନ୍ ଦେଖାଯିବ। ଆଜିର ସୁପରମୁନ୍ ଅନ୍ୟମାନଙ୍କ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯିବ। ଭାରତୀୟ ସମୟ ସନ୍ଧ୍ୟା 6ଟା 50ରେ ଚନ୍ଦ୍ର ପେରିଜ୍ ଅର୍ଥାତ୍ ନିକଟତମ ବିନ୍ଦୁରେ ପହଞ୍ଚିବ। ଏହା 9 ଘଣ୍ଟା ପରେ ଏହାର ଉଜ୍ଜଳତମ ସ୍ଥାନରେ ରହିବ। ମଧ୍ୟରାତ୍ରି ପରେ ଏହା ଶିଖରରେ ପହଞ୍ଚିବ। ଆଜି ସୁପରମୁନ୍ ପୃଥିବୀଠାରୁ 356,59,980 କିଲୋମିଟର ଦୂରରେ ରହିବ। 2019 ଫେବୃଆରୀ ପରେ ଚନ୍ଦ୍ର ଏଥର ପୃଥିବୀର ସବୁଠୁ ଅଧିକ ନିକଟତର ହେଉଛି। କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପରମୁନ୍। ରାତି ଆକାଶରେ ଚନ୍ଦ୍ର ଅତ୍ୟନ୍ତ ଉଜ୍ଜଳ ଦେଖାଯିବ। ପୂର୍ଣ୍ଣିମା ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଏବଂ ଅଧିକ ଉଜ୍ଜଳ ଦେଖାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର। ସେ ଅନୁସାରେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ସମୟରେ ଏବଂ ପୂର୍ଣ୍ଣିମା ସହିତ ମେଳ ଖାଇଲେ ତାକୁ ସୁପରମୁନ୍ ବୋଲି କୁହାଯାଏ। ପେରିଜ୍ ଶବ୍ଦ ଗ୍ରୀକ୍ ମୂଳ ପେରି ଏବଂ ଜିଓରୁ ଆସିଛି। ପେରି ଅର୍ଥ ନିକଟ ଏବଂ ଜିଓ ଅର୍ଥ ପୃଥିବୀ। ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟରେ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯାଏ। ଏପରି ମହାଜାଗତିକ ଘଟଣା ଦେଖିବା ପାଇଁ ଟେଲିସ୍କୋପ୍ କିମ୍ବା କୌଣସି ବିଶେଷ ଉପକରଣର ଆବଶ୍ୟକ ନାହିଁ। କେବଳ ସ୍ୱଚ୍ଛ ଆକାଶ ଏବଂ ସର୍ବନିମ୍ନ କୃତ୍ରିମ ଆଲୋକ ଦ୍ୱାରା ଏହାକୁ ଦେଖିହେବ। 6 ବର୍ଷ ଭିତରେ ଆଜି ସବୁଠୁ ବଡ଼ ସୁପରମୁନ୍ ଦେଖାଯିବ। ଆଜିର ସୁପରମୁନ୍ ଅନ୍ୟମାନଙ୍କ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯିବ। ଭାରତୀୟ ସମୟ ସନ୍ଧ୍ୟା 6ଟା 50ରେ ଚନ୍ଦ୍ର ପେରିଜ୍ ଅର୍ଥାତ୍ ନିକଟତମ ବିନ୍ଦୁରେ ପହଞ୍ଚିବ। ଏହା 9 ଘଣ୍ଟା ପରେ ଏହାର ଉଜ୍ଜଳତମ ସ୍ଥାନରେ ରହିବ। ମଧ୍ୟରାତ୍ରି ପରେ ଏହା ଶିଖରରେ ପହଞ୍ଚିବ। ଆଜି ସୁପରମୁନ୍ ପୃଥିବୀଠାରୁ 356,59,980 କିଲୋମିଟର ଦୂରରେ ରହିବ। 2019 ଫେବୃଆରୀ ପରେ ଚନ୍ଦ୍ର ଏଥର ପୃଥିବୀର ସବୁଠୁ ଅଧିକ ନିକଟତର ହେଉଛି।